ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କରୁତ କରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉର୍ଗୁଲାନେ ଇଥୁ ନିରୁଲାର ଫାଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାନ୍ଧିପାଲି ଗାଁରେ ଥିବା ଗୌଚର ଜମିନକେ କେତେ ଜଣ ଆବରି ଦେଇଛନ୍, ତାହାକେ ବିରୋଧ କରି ବରପାଲି ତହସିଲ ଅଫିସନ ବାରମ୍ବାର ଅଭିଯୋଗ କରିଛନ୍, ଏପରିକି ଥାନାକେ ବି ଲେଖିକରି ଦେଇଛନ୍। ହେଲେ କିଏ ନାଇଁ ଶୁଣବାର୍ ଲାଗି ଗାଁର ସଚେତନ ଜୁଆନ ପିଲାମାନେ ତହସିଲ ଅଫିସ ଆଗେ ବିକ୍ଷୋଭ କରିଛନ୍। ତହସିଲଦାର ଅକ୍ଷୟ କୁମାର ବାଗ ଆସିକରି 2 ଦିନ ମିଆଦ ମାଗିଥିବାର ଜଣାପଡ଼ିଛି। ଆଘର ବରପାଲି କଲେଜର ପ୍ରେସିଡେଣ୍ଟ କୁଟିଆ ଭୋଇ ବାର ଦେଖା ଅନୁସାରେ ଗାଁର ପଟା ପଟା ଜୁଆନ ପିଲାମାନେ ଇ ବିକ୍ଷୋଭ ସାମିଲ ହେଇଛନ୍।
ଆପଣ ନା କାହାକେ ନୋଟିସ୍ ଦେବୁ? ଆପଣଙ୍କୁ ଇହା ଦେଲୁ ବସଲୁ।
ଆଗରୁ ଦେଇ ପଡସି।
ହଁ, ଆମେ ସାଙ୍ଗେ ସାଙ୍ଗେ ଆପଣ କାଲି ଯିମୁ ବେଲେ କେନ୍ତା ନାଇଁ ଗଲେ ସେ ଆଜ୍ଞା? କାଲି ଯିମୁ ବେଲେ ବୋଲେ
କେତେ ଦିନ ଆପଣଙ୍କୁ ନେଇ ଆମୁ?
ଆମେ
ଆପଣଙ୍କୁ 1000 ଦିନ ଆଗରୁ ନ।
60 ମିଟର ଗୋଟେ ଫିଲ୍ଡ ଅଛି କି? 60 ମିଟର ଭିତରେ।
ଶୁଣୁନ୍ ଆଜ୍ଞା, ଆମେ କହି କହି ପୁରା ଥକି ଗଲୁ। ଆଜ୍ଞା, ଶୁଣୁ ତ ଆଜ୍ଞା, ଆଲୋଚନା କରି କରି 3 ବରଷ ହେଲା ଥକି ଗଲୁନ। ଲାଷ୍ଟ ଥାନାର ଆଶ୍ରୟ ନେଲୁ। ଥାନାରେ ବି ସେ ଅଫିସ ବାଲେ ଡେଲି ଆଜ ଆଜ୍ଞା କେସ୍ ନେଇଯାଅ। ଟିକେ ଶୁଣୁନ୍ ଆଜ୍ଞା, କେସ୍ ବି ନେଇଯାଅ। ଲାଷ୍ଟ ଆମକୁ ଆଜ କରିନୁ, କାଲ କରିନୁ ବୋଇଲ, ସେ ଲୋକ ବୋଇଲେ ଜୁତି ନାଇଁ ତ ବୋଇଲେ ପାନ୍ ଚପେଇ ନେଲାନ, ପଲାଟୁ ବୋଇଲେ କାଦ ବି କରି ସାରିଲାନ। ସେ ରୁଇ ନେଲେ ତାପରେ ବୋଇଲେ, ସେ ରୁଇ ନେଲେ ତାପରେ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।